ନୂଆଗାଁ ବ୍ଲକ ପରିସରରେ ଚାଲିଥିଲା ଦ୍ୱାଦଶ ସାଧାରଣ ବୈଠକ। ବୈଠକଟି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ଚାଲିଥିଲା। ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ତର୍କ ବିତର୍କ ମଧ୍ୟ ହେଉଥିଲା। କୌଣସି କାର୍ଯ୍ୟ ସମ୍ପର୍କରେ ବ୍ଲକ ପ୍ରଶାସନ ଜନପ୍ରତିନିଧିମାନଙ୍କୁ ଅବଗତ କରୁନଥିବାରୁ ସମସ୍ତେ ଅତିଷ୍ଠ ହୋଇଥିଲେ। ବ୍ଲକ ପ୍ରଶାସନ ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଥିବାରୁ ବୈଠକ ଅଧାରୁ ସମସ୍ତେ କକ୍ଷତ୍ୟାଗ କରିଥିଲେ। ବାହାରେ ଧାରଣା ଦେଇ ନାରାବାଜି କରିଥିଲେ।
ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆମେ ଏଇ ଜାଗାକୁ ଆସିଥିଲୁ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିବୁ ବୋଲି। ଯେଉଁ ଆଶା ବିଶ୍ୱାସ ରଖିକି ଆମେ ଆସିଥିଲୁ, ତାର କିଛି ସଫଳ ହେଲା ନାହିଁ। ତାପରେ ଏଠି ସରକାରୀ ରାଜ ଚାଲିଛି। ସରକାର ପ୍ରଶାସନିକ ସ୍ତରରେ ସରକାରୀ ବାବୁମାନେ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। PRI ମେମ୍ବରମାନଙ୍କୁ ସେମାନେ ଭାବୁଛନ୍ତି ଗୋଟେ ଗୋଟେ ଚପରାଶି। ତେଣୁ ଆଜି ଆତ୍ମାକୁ ବହୁତ ବାଧିଲା, ଯାହାଫଳରେ କୌଣସି କାର୍ଯ୍ୟ ନ ହେବା ହେତୁ ଆମେ ଆଜି ଏଇ ତଳ ସ୍ତରକୁ ଆସିଲୁ। ଆସିକି ସମିତି ମିଟିଂ ବର୍ଜନ କରିକି ଆସିକି ଆମେ ଏଇଠି ଗଣଧାରଣା ଦେଇଅଛୁ। କିଛିଟା ମାତ୍ରାରେ କରିବେ, ଏଇ ମାସରେ ହେଇନି ଆର ମାସରେ ହେବ, ଏମିତି ହେଇ ହେଇ ଆମର ଏଇ ଟର୍ମଟା ସରିବା ଉପରେ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଆମେ ଏଇ ଗଣଧାରଣା ଦେବାର ମୂଳ ଲକ୍ଷ୍ୟ ହେଲା ଆଗାମୀ ପିଢ଼ି ବା ଆଗାମୀ ସରପଞ୍ଚ ସମିତି ଯେଉଁମାନେ ଆସିବେ ସେମାନେ ଏଇଭଳିଆ ଅସୁବିଧା ନ ଭୋଗନ୍ତୁ, ସେଥିପାଇଁ ଆଜି ଆମର ଏଇ ଧାରଣା।
ପୂର୍ବରୁ ନୂଆଗାଁ ବ୍ଲକରେ ଏଭଳି ରୋଚକ ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା, ଯାହାକି ଆଜି ଦ୍ୱାଦଶ ସାଧାରଣ ବୈଠକରେ ଦେଖିବାକୁ ମିଳିଥିଲା। ଅନ୍ୟପଟେ କନ୍ଧମାଳ ସାଂସଦଙ୍କ ବିନା ଚିଠିରେ ଭୀମସେନ ସେଠୀ ମଞ୍ଚରେ କିପରି ବସିଲେ, ଜନପ୍ରତିନିଧିମାନେ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲେ। ଫଳରେ ଭୀମସେନଙ୍କୁ ହଟହଟା ହେବାକୁ ପଡ଼ିଥିଲା। ବିଡିଓ ଘଟଣାସ୍ଥଳରେ ପହଞ୍ଚି ଜନପ୍ରତିନିଧିମାନଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ।
ଦୀର୍ଘ 4 ବର୍ଷ ଅତିକ୍ରମ କରିଗଲା ପରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରକାର ଠପ ହୋଇକି ବସିଛି। କୌଣସି ସରପଞ୍ଚ ସମିତି ଭାଇ ଭଉଣୀମାନଙ୍କର ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ଅଭିଯୋଗ ତାହା ଫଳପ୍ରଦ ହେଉନାହିଁ। ସେଥିପାଇଁ ଆଜି ସମସ୍ତେ ଆସିକି ଏଇ ମିଟିଂ ତଳ ହଲରେ ବସିଛନ୍ତି। ତଳକୁ ଆସିବାର କାରଣ, ଦୀର୍ଘ 4 ବର୍ଷ, ଗତ 4 ବର୍ଷ ତଳୁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଓ ସମିତି ଭାଇ ଭଉଣୀମାନେ ତାଙ୍କର ଯେଉଁ ଅଭିଯୋଗ ରହେ, ସେ ଅଭିଯୋଗ ତ କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଉନାହିଁ। ସେଥିପାଇଁ ଆସିକି ତଳେ ବସିଛନ୍ତି।
ତାଙ୍କର କିଛିଟା ଅଭିଯୋଗ ଥିଲା କି ଗୋଟେ ଆମର ଚାହୁଁଥିଲେ ସେ ଆମର ବ୍ଲକରେ ରେଷ୍ଟରୁମ୍ ପାଇଁ ଗୋଟେ ୱେଟିଂ ହଲ୍ ଭଳିଆ, ଯେଉଁଟା ପାଇଁ ତ କୌଣସି ଫଣ୍ଡ ନାହିଁ। ବଟ୍ ଆମେ ଆଜି ରେଜଲ୍ୟୁସନରେ ରଖିଛୁ କି ଆମେ ଇଣ୍ଟରେଷ୍ଟ ମନି ଯାହା ଅଛି ତାକୁ ଆମେ ସମିତି ମିଟିଂରେ ପାସ୍ କରିଲୁ। ତାପରେ ଆମେ କଲେକ୍ଟର ମ୍ୟାଡ଼ାମଙ୍କ ଆପ୍ରୁଭାଲ୍ ପରେ ତାକୁ ଆମେ ସେ ଫଣ୍ଡକୁ ୟୁଟିଲାଇଜ୍ କରିକି ବ୍ଲକ ଭିତରେ ଗୋଟେ ୱେଟିଂ ହଲ୍ ତିଆରି କରିବୁ। ତା ସହ ଆମର ଆଉ ତାଙ୍କର ଅଭିଯୋଗ ଥିଲା କି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ କିଛିଟା ଜାଗାରେ ଜେଇ ତାଙ୍କୁ ଜଣାଇ ନାହାନ୍ତି। ତ ମୁଁ ସେଇ ପୁରା ମିଟିଂରେ ବି ଆମେ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସବୁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଯେମିତି ଜାଣିବେ କ'ଣ କାମ କେଉଁଠି ହେଉଛି। ନାଇଁ, ଅଣଦେଖା କରାଯାଉନି। ଆମେ ତାଙ୍କର ସବୁ ସେମାନେ ଆମେ ଯାହା ବି କାର୍ଯ୍ୟକ୍ରମ ହେଉଛି ଆମେ ସବୁ ତାଙ୍କୁ ଜଣାଉଛୁ, ଇଣ୍ଟିମେଟ୍ କରୁଛୁ, ଲେଟର୍ କରୁଛୁ, ଅଣଦେଖା କରାଯାଉନି। ଯଦି ବାଇଚାନ୍ସ କିଛି ହେଇଯାଉଛି, ଆମେ ତାକୁ ରେକ୍ଟିଫାଇ କରିବା ପାଇଁ ଅଛୁ। ଆମକୁ ଯିଏ ଯାହା କରୁଛନ୍ତି ଆମ ସେଇଥିପାଇଁ ଆମ ଯିଏ ବି ଯାହାର ବି କିଛି ଅଭିଯୋଗ ଅଛି, ଆମେ ଅଛୁ ସବୁବେଳେ ଶୁଣିବା ପାଇଁ। ଯାହା ବି ଆମେ ସମାଧାନ କରିପାରିବା ଆମ ଲେଭେଲରେ ନିହାତି ସମାଧାନ କରିବୁ। କିଛି ଅଣଦେଖା କରାଯାଉ ନାହିଁ ଏବଂ ଆମେ ସବୁ ଦିଗରେ ଯଦି ବି ତାଙ୍କୁ ଲାଗୁଛି, ଆମେ ସେଇଟା ବି ଦୂର କରିବା ପାଇଁ ରାଜି, ମାନେ ଚେଷ୍ଟା କରିବୁ ପୁରା।
ନୂଆଗାଁରୁ ଦିଲୀପ କୁମାର ଜାନିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।